ଦଶମ ଶ୍ରେଣୀ math ସର୍ବ test paper set 2 MCQ annual examination 2024। Okay, start number 1। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟେ କ୍ରମିକ ସଂଖ୍ୟା ଯଦି ଏକ୍ସ, ତାର ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ? X plus 1। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ is equal to 72। ତାହେଲେ ଦ୍ୱିଘାତ ସମୀକରଣଟି କ'ଣ ହେବ? ତାହେଲେ x square plus x minus 72 is equal to 0। Number 2, 3x square minus 2x plus 1 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଲସାଗୁ କେତେ ଆସିବ? Alpha beta, alpha plus beta is equal to alpha plus ବିଟାର ମୂଲ୍ୟ minus b by a, alpha into ବିଟାର ମୂଲ୍ୟ ସି ବାଇ ଏ। ଏ କଟିଯିବ, minus b by c answer ଆସିବ। ମାଇନସ୍ ବିର ମୂଲ୍ୟ କେତେ? ମାଇନସ୍ 2, ତାହେଲେ ଏଇଟା ପ୍ଲସ୍ 2 ହେଇଯିବ। ସିର ମୂଲ୍ୟ 1, 2 by 1 is equal to 2, answer ଆସିବ 2। 2 ନମ୍ବର ଆନ୍ସର ଆସିବ 2। ନେକ୍ସଟ, କ୍ଲିୟର? ଲେଖ ଜଲ୍ଦି। Next 3, x minus 2 root x is equal to 6। ଦ୍ୱିଘାତ ସମୀକରଣରେ ପ୍ରକାଶ କର। ତାହେଲେ x minus 6 is equal to 2 root x, both side square, a square minus 2ab plus b square is equal to 2 ର square 4, root x square x। ତାହେଲେ x square minus 12x minus 4x plus 36 is equal to 0। X square minus 16x plus 36 is equal to 0। ଆର ଦ୍ୱିଘାତ ସମୀକରଣ ରୂପ ହେଲା x square minus 16x plus 36 is equal to 0। Okay. ମୂଳଦ୍ୱୟର ସମଷ୍ଟି 5, ମୂଳଦ୍ୱୟର ସମଷ୍ଟି ହେଲା 5, ମୂଳଦ୍ୱୟ ଗୁଣଫଳ 6 ହେଲେ ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। Clear? Next 5, Sn is equal to n whole into n minus 1 by 2 ହେଲେ T5 କେତେ? T5 is equal to S5 minus S4। N ଜାଗାରେ 5 ବସାଅ, 5, 5ରୁ 1 ଗଲେ 4 ବାଇ 2 ମାଇନସ୍ n 4 into 4ରୁ 1 ଗଲେ 3 ବାଇ 2, 2 କି 4 2, 5 ଗୁଣେ 10 ମାଇନସ୍ 2 4 2 ତିରିକି 6, 10ରୁ 6 ଗଲେ 4। ଏଟା କୋଉ ସୂତ୍ର ଏଟା? Tn is equal to Sn minus Sn minus 1। ଏ ସୂତ୍ରଟା ହେଲା, ଏଟା ବହିରେ ଥିଲା ଏମିତିଆ କ୍ୱେଶ୍ଚିନ୍। ନେକ୍ସଟ 6, 2 3 4 5, Sn କେତେ? Sn କେତେ? ସେ ଦେଲା ଏନ୍ ସଂଖ୍ୟା ପଦର ଯୋଗଫଳ। ତାହେଲେ ଏ କେତେ ହେଲା? 2, ଏ ହେଲା 2, ଡି କେତେ ହେଲା? 3 2 ଗଲେ 1, n is equal to n, Sn is equal to n by 2 whole into 2a plus n minus 1 into d is equal to n by 2 2a, a ର ମୂଲ୍ୟ କେତେ? 2, 2 ଦୁଗୁଣେ 4 ପ୍ଲସ୍ n minus 1, d ର ମୂଲ୍ୟ 1, n minus 1 କୁ 1 ରେ ଗୁଣିଲେ 1 ଏକ ଆସିବ। ତାହେଲେ n by 2 whole into 4 ରେ କଲେ 3, n plus 3 is equal to n whole into n plus 3 by 2।
ଏହି ଅନୁକ୍ରମର ଏସ୍ ଏନ୍ କେତେ? ଏନ୍ ତମ ପଦର। ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ଏନ୍ ସଂଖ୍ୟ ଏହି ଅନୁକ୍ରମର ଏନ୍ ତମ ପଦର ଯୋଗଫଳ କେତେ? ନେକ୍ସଟ 7, ଜଲ୍ଦି ଲେଖ। 7। ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକ କେଉଁଟି ଏପିରେ ଅଛି? ଏଟା ସବୁ ଯାକ ଅପସନ୍ ଦେଖିକି କରିବାକୁ ପଡ଼ିବ, ହେଲା। ମୁଁ ବୁଝେଇ ଦେଉଛି। 7 ନମ୍ବର, √2, √8, 18, 32, 50, 72, 50, 72। ଏଇଠି ଏପିରେ ଅଛି। କେମିତି ଏପିରେ ଅଛି ଦେଖ। √2, 4 ଗୁଣନ 2 8, 18 ହେଲା, 9 ଗୁଣନ 2 32, 16 ଗୁଣନ 2 50, 25 ଗୁଣନ 2 72, 36 ଗୁଣନ 2। √2, 4 ବର୍ଗମୂଳ 2, ତାହେଲେ 2 √2, 9ର ବର୍ଗମୂଳ 3, 3 √2, 16ର ବର୍ଗମୂଳ 4, 4 √2, 25 ବର୍ଗମୂଳ 5, 5 √2, 36 ହେବ 6 √2, ହେଲା। ତାହେଲେ ଡି is equal ଦେଖ, 2 √2 minus √2 2, 3 √2 minus 2 √2 2 √2। ଏଇଟା ଗୋଟେ ପରପଦରୁ ପୂର୍ବପଦ ବିୟୋଗ କଲେ ସବୁବେଳେ ଅନ୍ତରଟା ଡି ବାହାରିବ √2। କ୍ଲିଅର? ତେଣୁକରି ଏଇଟା ଏପିରେ ଅଛି, ଏଇ ଏପିରେ ଅଛି, It is an AP, ଏଇଠି ଏପିରେ ଅଛି। 7 ନମ୍ବର ବି, 7 ନମ୍ବର ବିଟା ଏପିରେ ଅଛି, ଆଉ କେଉଁଟା ନାହିଁ? ଏଇ ଗୋଟିକ। ନେକ୍ସଟ 8। ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ 2 the power cube is equal 8। Sample space କେତେ? 8। ଆଠଟା ଆସିବ। ଆଠଟା ଲେଖିପାରିବ ତ? ଲେଖିଦେବି। ହଉ, 4 2 1, ମନେ ରଖ। 4 4, ଚାରିଟା ଅଛି, ଚାରିଟା, ତାପରେ ଯୋଡ଼େ ଅଛି, ଯୋଡ଼େଟି, ଯୋଡ଼େ ଅଛି, ଯୋଡ଼େଟି, ଯୋଡ଼େ ଅଛି, ଯୋଡ଼େଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି। ମନେ ରହିଲା ସିରିଏଲଟା? ଆଗ ଚାରିଟା, ତାପରେ ଦୁଇଟା, ତାପରେ ଚାରି ଚାରିଟା, ଚାରିଟା ଚାରିଟା, ଦୁଇଟା ଦୁଇଟା, ଗୋଟେ ଗୋଟେ ଆସିଲା। ଏଇ ଆଠଟା ଆସିବ। 1, 2, 3, 4, 5, 6, 7, 8। ପ୍ରଶ୍ନ କଲେ 8 ନମ୍ବରର ମୁଣ୍ଡ ହେଡ଼୍ ନ ଆସିବ, ହେଡ଼୍ ନ ଆସିବ ଗୋଟିକ, ଆଉ ସବୁଥିରେ ହେଡ଼୍ ଅଛି, ଆଉ ସବୁଥିରେ ହେଡ଼୍ ଅଛି, ଏ ଗୋଟିକରେ ହେଡ଼୍ ନାହିଁ। ତାହେଲେ ସେ କହୁଛି, ପ୍ରଶ୍ନ କ'ଣ ହେଲା? ଟସ୍ କଲେ ମୁଣ୍ଡ ନ ଆସିବାର ସମ୍ଭାବ୍ୟତା, ମୁଣ୍ଡ ନ ଆସିବାର ସମ୍ଭାବ୍ୟତା ଆସିବ କେତେ? ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଏସ୍, ମୁଣ୍ଡ ଗୋଟାକରେ ଆସିଲାନି, 1/8। ହେଡ଼୍ ନ ଆସିବାର ସମ୍ଭାବ୍ୟତା ହେଲା କେତେ? 1/8। ଗୋଟାକରେ ହେଡ଼୍ ଆସିଲାନି, ଆଉ ସବୁଥିରେ ହେଡ଼୍ ଅଛି। ନେକ୍ସଟ 9। Probability A ହେଲା 7/10. Probability A dash, probability A dash, probability A dash is 1 minus probability A. 1 minus 7 by 10 is equal to 3 by 10. ସେ କହୁଛି probability A dash ର ମୂଲ୍ୟ କେତେ? A dash ର ମୂଲ୍ୟ 3 ବାଇ 10। ଏଇଟା ହେଲା ସୂତ୍ରଟା। ନ ଗଲା। ନେକ୍ସଟ 10। କ୍ଲିୟର? ନେକ୍ସଟ 10। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିଲା? 1, 2, 3, 4, 5, 6। ଫଳ 3 ବା ତାଠାରୁ କମ୍, ଫଳ ହେଲା ଇଭେଣ୍ଟ, ଫଳ ଇଭେଣ୍ଟ ଆସିବ 3 ବା ତାଠାରୁ କମ୍ ବୋଲେ 1, 2, 3, ଫଳ ହେଲା ଏଇଟା। ତାହେଲେ ଆର୍ କାର୍ଡ଼ିନାଲ କେତେ ହେଲା? 6। ଆର୍ କମା ତାର ଇର କାର୍ଡ଼ିନାଲ କେତେ ଦେଲା? 3। ତାହେଲେ probability of E, probability of E is equal to E ର କାର୍ଡ଼ିନାଲ ବାଇ ଏସ୍ ର cardinal, 3 by 6 is equal 1 by 2।
ଫଳ 3 ବା ତାଠାରୁ କମ୍ ବୋଲେ 3 ପର୍ଯ୍ୟନ୍ତ ଆସିବ, 1 2 3। ଆଉ ନେକ୍ସଟ 11। ମାଧ୍ୟମାନ 2m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ହେଲା n, n ସଂଖ୍ୟକ ଲବ୍ଧାଙ୍କ, ମାଧ୍ୟମାନ ହେଲା 2m। ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମ ବି 5 ଦ୍ୱାରା ଭାଗ ହେଇଯିବ। ହେଲା, ଲବ୍ଧାଙ୍କ ଯେତେବେଳେ n ଥିଲା, ମାଧ୍ୟମାନ 2m, ପ୍ରତ୍ୟେକ ଲବ୍ଧାଙ୍କମାନଙ୍କ ସଂଖ୍ୟା ଥିଲା n। ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 5 5 ଭାଗ କରିଦେବା, ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ 5 ଦ୍ୱାରା ଭାଗ ହେବ। ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 5ରେ ଭାଗ କଲେ ମାଧ୍ୟମାନର ବି 5 ଭାଗ ହେବ। ନୂତନ ମାଧ୍ୟମାନ କେତେ ହେବ? 2m/5। ଲବ୍ଧାଙ୍କ ଯଦି 5 ଭାଗ କରିବା, ନୂତନ ମାଧ୍ୟମାନ 2m/5 ହେବ। ନେକ୍ସଟ 12। 125 50 40, 125 50 40 29 x 30 18 48, 30 18 48, 30 18 48। ଗରିଷ୍ଠକ 50, MO ଗରିଷ୍ଠକ ହେଲା 50 ହେଲେ ଏକ୍ସର ମାନ କେତେ? ଦେଖ, 150 25 ସବୁଯାକ ବାରମ୍ବାର ତା 1 1 ଅଛି, ତେଣୁକରି ଗରିଷ୍ଠକ ଯେତେବେଳେ ହେବ ତାର ବାରମ୍ବାର ଅଧିକ ଦରକାର। ତାହେଲେ ଗରିଷ୍ଠକ 50 ଅଛି, ତାହେଲେ ଯଦି ଏକ୍ସଟା ଯଦି 50 କରି, ଯଦି ଗରିଷ୍ଠକ 50 ହେବ ତାହେଲେ ବାରମ୍ବାର ତ ଅଧିକ, ବାରମ୍ବାର ତ ସବୁ 1 1 ଅଛି, ଏକ୍ସଟା 50 ହେଲେ ବାରମ୍ବାର ତା 50ରୁ 2 ହେଇଯିବ। ତେଣୁକରି ଗରିଷ୍ଠକ 50 ହେବା ପାଇଁ ଏକ୍ସ ମାନ 50 ହେବା ଆବଶ୍ୟକ। ଏକ୍ସ ମାନ କେତେ? ଏକ୍ସ is equal to 50 ହେବା ଆବଶ୍ୟକ। ଗରିଷ୍ଠକ ଯଦି 50 ଅଛି ତାହେଲେ ଏକ୍ସ ମାନ 50 ହେଲେ 50 50 50ର ବାରମ୍ବାରଟା କେତେ? 2 ହେଇଯିବ। 50 ବାରମ୍ବାର 2, ଆଉ ସବୁ 1 1 ଅଛି। ତାହେଲେ ଗରିଷ୍ଠକ 50 ହେବା ପାଇଁ ଏକ୍ସ ମାନଟା କେତେ ହେବା ଦରକାର? 50 ହେବା ଦରକାର। ସେ କହୁଛି ଗରିଷ୍ଠକ 50 ହେଲେ ଏକ୍ସ ମାନ କେତେ? ଏକ୍ସ ମାନ 50, 50 ହେଲେ ବାରମ୍ବାରଟା 2 ହେଇଯିବ। ଏକ୍ସ ମାନ 50। ନେକ୍ସଟ 13 ନମ୍ବର। 1ରୁ 10 ସଂଖ୍ୟା ଓ ଗଣନ ସଂଖ୍ୟା ମଧ୍ୟରେ ମଧ୍ୟମା ମାଧ୍ୟମାନ। 1ରୁ 10, 1 2 3 4 5 6 7 8 9 10। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା, ମଧ୍ୟମା ହେଲେ ଏନ୍ ଯୁଗ୍ମ ହେଲା, ଯୁଗ୍ମ ହେଲେ 10 ବିଭକ୍ତ 2 କେତେ? 5। ପଞ୍ଚମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ ବିଭକ୍ତ 2। ପଞ୍ଚମ ସ୍ଥାନରେ 5, ଷଷ୍ଠ ସ୍ଥାନରେ 6 ବିଭକ୍ତ 2। ତାହେଲେ ମଧ୍ୟମା ହେଲା 5 ପ୍ଲସ୍ 6 ବାଇ 2 is equal 11 Bai 2। Clear? ସେ ଦେଇଛି ମାଧ୍ୟମାନ, ମାଧ୍ୟମାନ ହେଲା କେତେ? 11 ବାଇ 2, n plus 1 by 2, n plus 1 by 2। N କେତେ ହେଲା? 10, ଏନ୍ ପ୍ଲସ୍ 1 କେତେ? 11 ବାଇ 2, 11 ବାଇ 2, 11 ବାଇ 2 ହେଲା। ତାହେଲେ କ'ଣ ଦେଇଛି? ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ 11 ବାଇ 2 ମାଇନସ୍ 11 ବାଇ 2 is equal to 0। Clear? ବୁଝିଗଲା? କେଉଁଟା ବୁଝିପାରିଲେନି? ମାଧ୍ୟମାନ 11 ବାଇ 2 କେମିତି ହେଲା? ଦେଖ, 1 2 3 4 5 7 8 9 10 ହେଲା। ସଂଖ୍ୟାମାନଙ୍କର ସମଷ୍ଟି କେତେ? N whole into n plus 1, ଏପିରେ ଯେଉଁଟା ପଢ଼ିଛି, n whole into n plus 1। ତାହେଲେ 10 ହୋଲ୍ ଇଣ୍ଟୁ 10 ପ୍ଲସ୍ 1 11 ବାଇ 2, ଏଇଟା ହେଲା ସମଷ୍ଟି। କ୍ଲିଅର? ଓକେ। ମାଧ୍ୟମାନ ହେଲେ ଯେତେଟା ପଦ ସେତେଟା ଯେତେଟା ସଂଖ୍ୟା, କେତେ 10ଟା ସଂଖ୍ୟା 10ର ହରିଦେବା, 10ର ହରିଦେବା, 10 ହରିଦେବା, 10 10 କଟିଗଲା, ଆସିଗଲା 11 ବାଇ 2। ତାହେଲେ ମାଧ୍ୟମାନ ବାହାରିଲା 11 ବାଇ 2, ମାଧ୍ୟମାନ 11 ବାଇ 2 ହେଲା। ବୁଝିଗଲା? ନେକ୍ସଟ।
14, 6 ଜଣ ବାଳକର ମାଧ୍ୟମାନ ବୟସ 12 ବର୍ଷ। 6 ଜଣ ବାଳକର ମାଧ୍ୟମାନ ବୟସ 12 ବର୍ଷ, ମୋଟ ବର୍ଷ କେତେ? 6 ଗୁଣନ 12, 72 ବର୍ଷ। 9 ଜଣ ବାଳିକାମାନଙ୍କର ମାଧ୍ୟମାନ ବୟସ 10, ତାହେଲେ ମୋଟ ବୟସ କେତେ? 9 ଗୁଣନ 10 is equal to 90 ବର୍ଷ। ମୋଟ କେତେ ହେଲା? 162। ମୋଟ ପିଲା କେତେ ହେଲା? 15। 15 ଜଣଙ୍କର ମାଧ୍ୟମାନ ବୟସ କେତେ? 162 ହରଣ 15। ସେ କହୁଛି ତାହେଲେ ସମସ୍ତ ବାଳକ ବାଳିକାର ମାଧ୍ୟମାନ ବୟସ କେତେ? ଥନ 15 ଜଣଙ୍କର, 15 ମୋଟ 162, ତାହେଲେ ମାଧ୍ୟମାନ କେତେ ହେବ? 162 ହରଣ 15, 15 କେ 15, 6ରୁ 5 ହେଲେ 1, ଓହ୍ଲେଇଲା 2, ହରି ହେଲା, ହରି ହେଲାନି, ଦୁଇଟା ଓହ୍ଲେଇ ହେଇକି ରହିଲା, ତେଣୁ ତା ପାଇଁ ଗୋଟେ ଶୂନ ଦେବ। କ୍ଲିଅର? ତାପରେ ଦଶମିକ ଦେଲା 120, 15 ଟଙ୍କା 120, 15 ଟଙ୍କା 120, ମାଧ୍ୟମାନ କେତେ ହେବ? 10.8। 15 ଜଣ, 15 ଜଣଙ୍କର ମାଧ୍ୟମାନ 10.8। ଓକେ, ନେକ୍ସଟ 15 ନମ୍ବର। ଗୋଟେ ତଥାଳିର ଗରିଷ୍ଠକ 2, ଗରିଷ୍ଠକ 2, ମାଧ୍ୟମାନ 5, ମଧ୍ୟମା କେତେ? ଏମ୍ ଡି କେତେ? ସୂତ୍ର ଲେଖିଦେବା, M O is equal to 3 M D minus 2 M। M O ହେଲା 2, 3 M D, 3 M D, 3 M D minus 2, ଏମ୍ର ମୂଲ୍ୟ 10, ଏମ୍ର ମୂଲ୍ୟ 5, 2 ପଞ୍ଚା 10, 2 ପଞ୍ଚା 10, ମାଇନସ୍ 10ଟା ପ୍ଲସ୍ ମାଇନସ୍ 10 ପ୍ଲସ୍ 10 କେତେ ହେଲା? 12। 3 M D is equal to 12, M D is equal to 12 by 3 is equal to 4। 15 number answer ମଧ୍ୟମା କେତେ? ମଧ୍ୟମା ହେବ 4। Next, clear? 16। -2 -3 ବିନ୍ଦୁ କାର୍ଟେଜ ସମତଳ କେଉଁ ପାଦରେ ଅବସ୍ଥିତ? ମାଇନସ୍ ମାଇନସ୍, ତୃତୀୟ ପାଦ, ତୃତୀୟ ପାଦ, କ୍ୱାଡ୍ରାଣ୍ଟ 3ରେ ଅବସ୍ଥିତ। 16 ଗଲା। ନେକ୍ସଟ 17। ଦୂରତା x to x comma 2 3 comma minus 6, 3 comma minus 6, 3 comma minus 6, ଦୂରତା ହେଲା 10। ଇଏ ହେଲା ଏ ବି, ଏ ବିର ଦୂରତା ହେଲା 10 ହେଲେ ଏକ୍ସର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେତେ? ଦୂରତା ସୂତ୍ର ପକାଇଦେବା, x to 3 minus 6, 3 minus 6, ତାହେଲେ ଏକ୍ସ ମାଇନସ୍ 2ର whole square plus 2 minus 6, 2 plus 6ର whole square is equal 10ର square 100 ହେଇଗଲା। ତାହେଲେ a minus whole square, a square minus 2 a b plus b square, 6 2 କେତେ ହେଲା? 8ର ସ୍କୋୟାର 64, 6 2 8ର ସ୍କୋୟାର 64, ଏକ୍ସ ସରି 3 ଅଛି ଏଟା, 3 x minus 3, x minus 3, okay. A square minus 2ab, minus 2ab plus b square ହେଲା minus 100 is equal to 0। X square minus 6x, 64 9 73, minus 127 is equal to 0। ଏଟା ମଝି ପଦ ସମାନ x square minus 6x ରହିଲା, minus 9x plus 3x minus 27 is equal to 0। X common ନେଲେ x minus 9 plus 3 common ନେଲେ x minus 9 is equal to 0, x minus 9 x plus 3 is equal to 0, x minus 9 is equal to 0 ହେଲେ x is equal to 9। ସେ ଦେଇଛି ଧନାତ୍ମକ ମାନ, ଧନାତ୍ମକ ଏକ୍ସ ମୂଲ୍ୟ ଏଇଟା ପ୍ଲସ୍ 3 ତ ମାଇନସ୍ 3 ବାହାରିବ କ'ଣ? 17 ନମ୍ବର ଆନ୍ସର ଦେଇଛି ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ 9। ଓକେ, ଲେଖ। ନେକ୍ସଟ 18।
ବର୍ଗକ୍ଷେତ୍ର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ ଦେ ଏକ୍ସ ୱାଇ। ବର୍ଗକ୍ଷେତ୍ର ଚାରିଟି ଯାକ ବାହୁ ସମାନ ହେଲା। X Y, X Y, 2 3 5 6 5 6, P Q P Q କ୍ରମାନ୍ୱୟରେ ଥିଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଗୋଟେ ବାହୁର ଏଇ ଦୁଇଟା ସଂଖ୍ୟା ଦେଇଛି, ଏହାର ଦୂରତା ସୂତ୍ର ପକେଇଦେଲେ ବାହୁଟା ବାହାରିଯିବ। ବାହୁ ବାହାର କଲେ କ୍ଷେତ୍ରଫଳ ବାହାର କରିଦେବା ହେଲା। ତାହେଲେ ବର୍ତ୍ତମାନ ହେଲା ଦୂରତା ସୂତ୍ର ପକାଇବା। ହେଲା, ଦୂରତା ହେଲେ ଏ ବି ସି ଡି ଯଦି ହୁଏ ବି ସି, ବି ସି ଦୂରତା ସୂତ୍ର ପକାଇବା। 2 ମାଇନସ୍ 5ର ସ୍କୋୟାର, 2 ମାଇନସ୍ 5ର square plus 3 minus 3 minus 6ର square root over 2 minus 5 ହେଲା 3ର ସ୍କୋୟାର, 3 ମାଇନସ୍ 3 ମାଇନସ୍ 6, 3ର ସ୍କୋୟାର root over 3ର square 9 plus 9 is equal root 18, is equal to root 18 ହେଲା ବା ବିସି, ବିସିର ବାହୁ ବିସି ହେଲା ରୁଟ୍ 18। ପ୍ରଶ୍ନ ଦେଇଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର is equal to root 18ର square is equal to 18 ବର୍ଗ ଏକକ। 18 ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେବ 18। କ୍ଲିଅର? ହେଲା ବାହୁ, ବର୍ଗକ୍ଷେତ୍ର ବାହୁର ସ୍କୋୟାର ରୁଟ୍ 18 ସ୍କୋୟାର 18 ଆସିବ, ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ, ଆନ୍ସର ଆସିବ 18। Next 19. A minus B O A plus, sorry, A comma minus B, A comma minus B O minus A B, A comma minus B O minus A comma B ମଧ୍ୟରେ ଦୂରତା କେତେ? ଦୂରତା ସୂତ୍ର ପକାଇଦେବା। ଦୂରତା ସୂତ୍ର ପକାଇଲେ କ'ଣ ଆସିବ? ଏ ମାଇନସ୍ ମାଇନସ୍ ପ୍ଲସ୍ ଏର whole square plus B minus minus plus Veer whole square root over ଆସିଲା। ତାହେଲେ ଏ କେତେ ହେଲା? ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ଟୁ ବିର square whole square root over four A square plus four B square root over four common ନେଲେ A square plus B square root over ଚାରି ବର୍ଗମୂଳ two, two whole into A square plus B square root over ଆସିବ। ହେଲା, ବନ୍ଧନୀ ଦେଇନି, ହଉ ବାସ୍ ହେଲା। ଫୋର୍ ବର୍ଗମୂଳ ଦୁଇ ହେଇଗଲା, ଭିତରେ ହେଲା A square plus B square, two two root over A square plus B square ହେଲା। 19 ନମ୍ବର ଆନ୍ସର ବି ଅପସନ୍ ଅଛି, ଦେଖ ଟୁ ହୋଲ୍ ହେଲା। ନେକ୍ସଟ 20, ଆମ୍ବୁଲାନ୍ସ ରାସ୍ତା ନଦେଲେ ଜୋରିମାନା କେତେ ଦେବ? 5000 ଟଙ୍କା। ତାପରେ 21 ନମ୍ବର କରିବା। ଆମ୍ବୁଲାନ୍ସ ରାସ୍ତା ନଦେଲେ ଜୋରିମାନା ରାଶି କେତେ ଟଙ୍କା ଦେବ? 10,000 ଟଙ୍କା। ହେଲା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଜୋରିମାନା ରାଶି କେତେ ଦେବ? 20 ନମ୍ବର କ୍ୱେଶ୍ଚିନ୍, 10,000 ଟଙ୍କା। ନେକ୍ସଟ 21 ନମ୍ବର। ଏ କୋଣ ଦୁଇଟାକ ସମାନ 25 25, ତାହେଲେ ଏଡି ବର୍ତ୍ତମାନ ବିଏସ୍ସିର ସମଦ୍ୱିଖଣ୍ଡକ, ଏଡି ବିଏସ୍ସିର ସମଦ୍ୱିଖଣ୍ଡକ ହେଲା। ତାହେଲେ ଏବିଡିର କ୍ଷେତ୍ରଫଳ ଏଡିସିର କ୍ଷେତ୍ରଫଳ, ଏ ବି ଡି, ଏ ବି ଡିର, ଏ ବି ଡିର କ୍ଷେତ୍ରଫଳ, ଏ ବି ଡିର କ୍ଷେତ୍ରଫଳ ଏଡିସି, ଏଡିସିର କ୍ଷେତ୍ରଫଳ ହେଲେ କେଉଁଟି ସଙ୍ଗେ ସମାନ? ଏଇଟା ସମକୋଣ, ଦୁଇଟାକ କୋଣ ସମାନ ସମାନ, ତାହେଲେ କୋଣ ସମାଧାନ ସୂତ୍ର ପକାଇଦେବା। କ'ଣ ପକାଇବା? AB by AC, AB by AC is equal to BD by DC, BD by AB by AC is equal to BD by DC, BD by DC ଆସିବ। ପ୍ରଶ୍ନ ସେ ଦେଇଛି କେଉଁଟି ସଙ୍ଗେ ସମାନ ହେଲା, ତାହେଲେ ରେସିଓ କରିଦିଅ AB ଅନୁପାତ AC। ଏତିକି ସେ ଖାଲି ଦେଇଛି, ଆଉ ଏଇଟା କିଛି ଦେଇନି, ଏତିକି ଦେଇଛି ଆଉ ହେଲା।
ଏ କେଉଁଟି ସଙ୍ଗେ ସମାନ ହେବ? ଆନ୍ସର ଏତିକି ଆସିବ, AB ଅନୁପାତ AC। Next 21 ଗଲା, 22। ABC ତ୍ରିଭୁଜ, ABC PQR ସଦୃଶ, ABC PQR। AB ସ୍ତର AB 5, BC AB 5, BC 7, CA 9। PQR ତ୍ରିଭୁଜ ABC ସଦୃଶ ହେଲେ PQR ତ୍ରିଭୁଜର ପରିସୀମା 63। PQR ପରିସୀମା ହେଲା କେତେ? 63। ତେବେ PQ କେତେ? PQ କେତେ? PQ ବାରଟା ବାହାରିବ କେତେ? ଦେଖ, ସଦୃଶ ଅଛି ମାନେ ପରିସୀମା ବାଇ ପରିସୀମା is equal to ବାହୁ ବାଇ ବାହୁ। ABC ତ୍ରିଭୁଜ PQR ତ୍ରିଭୁଜ ସଦୃଶ, ତାହେଲେ AB ସହିତ ସଦୃଶ କିଏ ଆସିବ? PQ ଆସିବ। ତାହେଲେ AB by PQ, AB by PQ। ABର ପରିସୀମା କେତେ ହେଲା? 5 9 14, 5 9 14 7 21। ପରିସୀମାର କେତେ ହେଲା? 23, 63, 63। କେତେ ହେଲା? 63। କ୍ଲିଅର? ABର ମୂଲ୍ୟ କେତେ ଅଛି? 5। 21 63 କାଟିଲେ କେତେ ହେଲା? 3। ABର ମୂଲ୍ୟ ହେଲା 5 by PQ is equal 1/3। ବଜ୍ରଗୁଣନ କରିଦେଲେ 5 3 15, PQ is equal to 15। 5 3 15, PQ is equal to 15 centimetre. ପ୍ରଶ୍ନ ଦେଇଥିଲା PQ କେତେ? PQ 15 centimetre ହେବ। ସୂତ୍ର ପରିସୀମା ବାଇ ପରିସୀମା is equal to ବାହୁ ବାଇ ବାହୁ। ସଦୃଶ ତ୍ରିଭୁଜର କ'ଣ ହେଲା? କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ହେଲା। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ହଁ, ଉଚ୍ଚତର ସ୍କୋୟାର ବାଇ ଉଚ୍ଚତର ସ୍କୋୟାର ହେଇପାରିବ। ନେକ୍ସଟ 22 ଗଲା। ନେକ୍ସଟ 23। ABC ତ୍ରିଭୁଜରେ ABC 90 degree. ABC ତ୍ରିଭୁଜ, ABC ତ୍ରିଭୁଜରେ ABC କୋଣ 90 ଡିଗ୍ରୀ, BD ଲମ୍ବ AC, BD ଲମ୍ବ AC। ତେବେ କେଉଁଟି ଠିକ୍? କେଉଁଟି ଠିକ୍? ଏଇ ତ୍ରିଭୁଜକୁ ତ୍ରିଭୁଜ ସଦୃଶ ହେଇଯିବ। BD square is equal to AD into DC, AD into CD ବା DC। ଏଇଟା ଠିକ୍ ହେବ। ହେଲା, BD square is equal AD into DC, AD into DC ବା CD, ଏଇଟା ଠିକ୍। କ୍ଲିଅର? କାରଣ ଏ ତ୍ରିଭୁଜ ତ୍ରିଭୁଜ ସଦୃଶ ହେବ। ସଦୃଶ ହେଲେ BD square is equal AD into DC, AD into CD। Next 23 ଗଲା। ନେକ୍ସଟ ପ୍ରମାଣ କରିହେବ, ପ୍ରମାଣ କରିହେବ। ଏ ତ୍ରିଭୁଜର ସଦୃଶ କରିଦେବ, ସଦୃଶ କଲେ ସମାନ କୋଣ ସମ୍ମୁଖୀନ ବାହୁଗୁଡ଼ିକ ସମାନୁପାତି କରିଦିଅ, ଏଇଟା ବାହାରିଯିବ। ହେଲା, ଓକେ। ନେକ୍ସଟ 24। L1 ସମାନ୍ତର L2 ସମାନ୍ତର L3, L1 L2 L3, L1 L2 L3, T1 T2 ୟାର ଛେଦକ, T1 T2 ଛେଦକ, L1 L2 L3 ତିନିଟାକ ସମାନ୍ତର, L1 L2 L3 ତିନିଟାକ ସମାନ୍ତର, L1 L2 L3 ତିନିଟା ସମାନ୍ତର, A B C D E F, D E F। T1 T2 ଛେଦକ A B C D F ବିନ୍ଦୁରେ ଛେଦ କରୁଛନ୍ତି। ପ୍ରଶ୍ନ ଦେଲା BC is equal to 1.5, 1.5 FB, FB ହେଲା। ସେ ବାହାର କରିବା DE by EF। ଆଚ୍ଛା, ଦେଖିବା ଆମେ ଏଥିରୁ କ'ଣ ମିଳିବ। BC is equal 1.5 FB। ଆଚ୍ଛା, BC by FB is equal to 15 by 10 is equal to 5 କାଟିଲେ 3, 5ରେ କାଟିଲେ 2। ତାହେଲେ BC by FB, ତାହେଲେ BC କେତେ ହେଲା? BC ହେଲା 3, BC ହେଲା 3, FB କେତେ ହେଲା? 2, FB ହେଲା 2। ଏ ତିନିଟାକ ସମାନ୍ତର। ତ ଆମେ କହିବା AB by BC, AB by BC is equal to DE by EF, DE by EF is equal to AB ର ମୂଲ୍ୟ କେତେ ଥିଲା? AB ର ମୂଲ୍ୟ 2, AB ର ମୂଲ୍ୟ 2, BC ର ମୂଲ୍ୟ କେତେ ଥିଲା? 3, 3, 2 ବାଇ 3 ହେବ। ପ୍ରଶ୍ନ ଥିଲା DE by EF, DE by EF ର ମାନ କେତେ? DE by EF ମାନ 2 ବାଇ 3। ପ୍ରଶ୍ନ ଥିଲା D by EF ର ମାନ କେତେ ଆସିବ? 2 ବାଇ 3। 24 ଗଲା, ନେକ୍ସଟ 25। 25, ଗୋଟେ ବୃତ୍ତର ଚାପର ଡିଗ୍ରୀ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ବୃତ୍ତର ପରିଧି, ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ ସ୍ଥିର କର। ଚାପର ଦୈର୍ଘ୍ୟ ହେଲା 120 ଡିଗ୍ରୀ, ଚାପର କୋଣ, ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବୃତ୍ତର ପରିସୀମାର କୋଣର ପରିମାପ 360 ଡିଗ୍ରୀ। କ୍ଲିଅର? 120 କାଟିଲେ 1, 120 କାଟିଲେ 3, ଆନ୍ସର ଆସିବ 1:3, ଆନ୍ସର ଆସିବ 1:3। ଏଇଟା ସବୁଠୁ ସହଜ ଧାରା ହେଲା, ଦୁଇ ତିନି ପ୍ରକାର ୱେରେ ଗୋଟେ ସବୁଠୁ ସହଜ ଧାରା ହେବ ହେଲା। ନେକ୍ସଟ 25, ନେକ୍ସଟ 26 ଲେଖିଲ? ହଁ, ସୂତ୍ର ପକେଇ କଲେ ବି ହେବ, ଏଲ୍ ସୂତ୍ର ପକେଇ ବାହାର କରିବ, ସେ ଆନ୍ସର ସେୟା ବି ବାହାରିବ ହେଲା। ଓକେ, 26, ଦତ୍ତ ଚିତ୍ରରେ POQ, POQ, POQ ଏଟା ଦେଲା R। ଦତ୍ତ ଚିତ୍ର ଓ ବୃତ୍ତର କେନ୍ଦ୍ର QPR 32 degree, QPR, QPR ଏଟା ହେଲା 32 ଡିଗ୍ରୀ ହେଲେ OQR, OQR, ତାହେଲେ QR ଅଙ୍କନ କରିବା, ଏଇ କୋଣର ମାନଟି କେତେ ଡିଗ୍ରୀ? ଆଚ୍ଛା, ବୃତ୍ତର କେନ୍ଦ୍ର ଦେଇଛି ଓ, ତାହେଲେ ଏଇଟା ବ୍ୟାସ ହେଇଗଲା, ତାହେଲେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ, ତାହେଲେ ଆର୍ କୋଣଟି 90 ଡିଗ୍ରୀ ହେଇଗଲା, ତାହେଲେ 90 ହେଲା 32 ହେଲା, ଏଇଟା କେତେ ହେବ? ଏଇଟା 90 ହେଲେ ଦୁଇଟା ମିଶି 90 ହେବ, 90 ଫେଡ଼ାଣ 32 ଆଉ କ'ଣ, 90 ଫେଡ଼ାଣ 32 କେତେ ହେବ? 58। ଏଇଟା କେତେ ଆସିବ? 58 ହେଲା। କି ଆସିବ କେତେ? 90 degree minus 32 is equal to 58 degree. କି କୋଣଟି ହେବ? ପ୍ରଶ୍ନ ଥିଲା ଯେ OQR, OQR, OQR କେତେ ହେଲା? 58 degree, 58 degree. Next 27, ଓ ବୃତ୍ତର କେନ୍ଦ୍ର ଦେଇଛି, ଓ ବୃତ୍ତର କେନ୍ଦ୍ର ଦେଇଛି, ତେଣୁକରି ଏଟା ବ୍ୟାସ ହେଇଗଲା, PQ ବ୍ୟାସ ହେଲା, ଏଟା ଅର୍ଦ୍ଧବୃତ୍ତସ୍ଥ ହେଲା 90 ଡିଗ୍ରୀ ହେଲା, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ତେଣୁ ଆର୍ କୋଣ 90 ଡିଗ୍ରୀ। ଓକେ, ନେକ୍ସଟ 27, ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତର କେନ୍ଦ୍ର ଦେଇଛି, କେନ୍ଦ୍ର ଅଙ୍କନ କରିବା, ଓ ନାଁ ଦେଇଦେବା। ବୃତ୍ତର କେନ୍ଦ୍ର ଏକ ଜ୍ୟା ଦେଇଛି, ଜ୍ୟା ଅଙ୍କନ କରିବା। ବାସ୍, ଗୋଟେ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ 5 ସେମି, ଗୋଟେ ପ୍ରାନ୍ତ ବିନ୍ଦୁ, ତାହେଲେ ବ୍ୟାସାର୍ଦ୍ଧ ହେଇଗଲା 5 ସେମି। ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 4 ସେମି, ଏଇଟା ହେଲା 4 ସେମି, ଏଇଟା ହେଲା 4 ସେମି। କ୍ଲିଅର? ତାହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ABC। ତାହେଲେ ବର୍ତ୍ତମାନ କେନ୍ଦ୍ରରୁ ଅଙ୍କିତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଆଉ କ'ଣ କରେ? ଲମ୍ବରେ ସମଦ୍ୱିଖଣ୍ଡ କରେ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ OAC ତ୍ରିଭୁଜରେ AC ବାହାର କରିବା ହେଲା। AC ବାହାର କଲେ 2ରେ ଗୁଣ, ତାହେଲେ ଏଇଟା 5 4, ତାହେଲେ କେତେ ହେଲା? AC କେତେ ହେବ? ସମକୋଣ ତ୍ରିଭୁଜ କର୍ଣ୍ଣ ଫେଡ଼ାଣ ଉଚ୍ଚତାର 5 ସ୍କୋୟାର ମାଇନସ୍ 4 square root over 25 minus 16 is equal 9, 9ର ବର୍ଗମୂଳ 3। AC ହେଲା 3, AB is equal 3 ଗୁଣନ 2 is equal 6 centimetre. ଜ୍ୟା କେତେ? ଜ୍ୟା ହେବ 6 ସେଣ୍ଟିମିଟର। କ୍ଲିଅର? 27, ଓକେ। 27 ଗଲା ସେତିକି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ହେବ, ଦୁଇଟା ପାର୍ଟ ହେବ। 27 ସାଙ୍ଗେ ଗଲା, ନେକ୍ସଟ କ୍ଲାସ୍ 28 ଟୁ 50 ଆଉ ଗୋଟେ ପାର୍ଟ ଭିଡ଼ିଓ ହେବ। ଓକେ, ଲେଖ, thanks.